ଶାଢ଼ୀ କଲେକ୍ସନ ସେୟାର କରନ୍ତୁ, ସବୁ ଦେଖାନ୍ତୁ କୋଉ କୋଉ ଶାଢ଼ୀ ଏଠି ଅଛି। ସମସ୍ତଙ୍କୁ ସରି, ଏଥର ଆମେ ବହୁତ ଜଲ୍ଦି ପୁରା ତରତରରେ ବାହାରିକି ଗଲୁ, ମାନେ ହଠାତ୍। ମୋର ଗୋଟେ ସାଙ୍ଗ ମୋତେ ଗିଫ୍ଟ କରିଥିଲା ଏଇ ଶାଢ଼ୀଟା, ଦୀପା ବୋଲି, ବାହାଘରରେ ଦିଆ ହେଇଥିଲା। ଗୋଟେ ମୋ ମମି ଶାଢ଼ୀ, କିନ୍ତୁ ପୁରା ମୟୂର ହେଇଛି, ବଢିଆ ବଢିଆ ଲାଗେ ମୋତେ ଏଇ ଶାଢ଼ୀଟା। ଆଉ ମୋ ସବୁଠୁ ପ୍ରିୟ ଶାଢ଼ୀ ଗୋଟେ ଅଛି ଏଇଟା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଲଙ୍ଗ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ପରେ ଆଜି ମୁଁ ଗୋଟେ ଲଙ୍ଗ ଭିଡ଼ିଓ ବନେଇଲି, କାହିଁକି ନା ବହୁତ ଜଣ ଭଉଣୀମାନେ କମେଣ୍ଟ କରିକି କହିଥିଲେ ଯେ ଦିଦି, ଆପଣଙ୍କର ଶାଢ଼ୀ କଲେକ୍ସନର ଭିଡ଼ିଓ ଆଣନ୍ତୁ, ମାନେ କେଉଁ କେଉଁ ଶାଢ଼ୀ ଏଠି ଅଛି। ଆକ୍ଚୁଆଲି କିଛି ତ ଶାଢ଼ୀ ଏଠି ଅଛି, ଆଉ କିଛି ଶାଢ଼ୀ ଘରେ ରହିଯାଇଛି। ବାହାଘର ପରେ ପରେ ଯେତେବେଳେ ଏଠିକି ଆସିଥିଲି, କିଛି ଶାଢ଼ୀ ନେଇକି ଆସିଥିଲି। ତାପରେ ଗୋଟେ ଗୋଟେ ଯେଉଁ କିଣା ହେଉଛି ଆଉ ଅନଲାଇନ୍ ଅର୍ଡ଼ର କରାହେଉଛି, ଆଉ ସେସବୁ ଶାଢ଼ୀ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପୁଣି ଘରକୁ ଗଲେ ଘରେ ଯେଉଁ ଯେଉଁ ଶାଢ଼ୀ ଅଛି, ମାନେ ବାହାଘର ଲେହେଙ୍ଗାଠୁ ଆରମ୍ଭ କରି ରିସେପସନ୍ରେ କେଉଁ କେଉଁ ଶାଢ଼ୀ ହେଇଥିଲା, ଘରକୁ ଅଷ୍ଟମଙ୍ଗଳାରେ କେଉଁ କେଉଁ ଶାଢ଼ୀ ହେଇଥିଲା, ସେସବୁ ଶାଢ଼ୀ ବି ମୁଁ ଆପଣମାନଙ୍କୁ ଦେଖେଇବି। ତା ସହିତ ମୁଁ ଆଜି ମୋର ସ୍କିନ୍ କେୟାର ରୁଟିନ୍ ବି ସେୟାର କରିବାର ଅଛି। ଆଉ ହଁ, ଏଇ ଗତ ରବିବାର ଦିନ, ମାନେ କାଲି ଆମେ ଯାଇଥିଲୁ ବୋଲାରାମ ମନ୍ଦିର। ସେଠି ଆମର ବହୁତ ଜଣ ଓଡ଼ିଆ ଲୋକଙ୍କ ସହିତ ଦେଖା ହେଇଥିଲା। ଆଉ ଓଡ଼ିଆ ଲୋକଙ୍କୁ ତ ଦେଖିକି ପୁରା ମନ ଖୁସି ହେଇଯାଏ ଯେଉଁଠିକି ଗଲେ, ମାନେ ଏଇଠି ଆମେ ମଲ୍କୁ ଯାଉ କି ଡି ମାର୍ଟ ଯାଉ, ବହୁତ ଜଣ ଓଡ଼ିଆ ଦେଖା ହୁଅନ୍ତି। ଆଉ ସେଠି ବି ବହୁତ ମଜା ଲାଗିଲା। ସମସ୍ତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଭିତରୁ ବହୁତ ଜଣ କମେଣ୍ଟ କରି କହିଥିଲେ ଯେ ଦିଦି, ଯେତେବେଳେ ବୋଲାରାମ ଆସୁଛନ୍ତି ଆମକୁ ଟିକେ ଆଗୁଆ ଇନଫର୍ମ କରିବେ ଯେ ଆମେ ବି ଯାଇ ଦେଖା କରିପାରିବୁ, କାହିଁକିନା ସେଇଠି ଆମର ବହୁତ ଓଡ଼ିଆ ଲୋକ ଅଛନ୍ତି। କିନ୍ତୁ ସମସ୍ତଙ୍କୁ ସରି, ଏଥର ଆମେ ବହୁତ ଜଲ୍ଦି ପୁରା ତରତରରେ ବାହାରିକି ଗଲୁ, ମାନେ ହଠାତ୍ କି ପ୍ଲାନିଂ ହେଲା। ଫାଷ୍ଟ ତ କହିବି, ଜଗାର ଡୋରି ନ ଲାଗିଲେ ଆମେ କୁଆଡ଼େ ଯାଇପାରିବାନି। ତ ହଠାତ୍ କି ରାୟବାହାଦୁର ବାବୁ ଯାଇଥିଲେ ଆମର ଖେଳିବାକୁ, କ୍ରିକେଟ ଖେଳିବାକୁ, ଆସିକି କହିଲେ ଚାଲ ଯିବା। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କହିପାରିଲିନି। କିନ୍ତୁ ନେକ୍ସଟ ଟାଇମ୍, ନେକ୍ସଟ ଟାଇମ୍ କ'ଣ, ଆଉ ଅଳ୍ପ ଦିନରେ ମମି ବାପା ଆସୁଛନ୍ତି। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ମମି ବାପା ଆଇଦର ଏଠିକି ଆସିବେ, ନହେଲେ ଆମେ ସେଠିକି ଯିବୁ ବୋଲି। ତ ଅଳ୍ପ ଦିନରେ ଆସୁଛନ୍ତି। ଆଉ ମମି ବାପାଙ୍କୁ ସେଇ ଜାଗାକୁ ତ ଆମେ ନିଶ୍ଚିତ ଭାବରେ ଆଉ ଥରେ ନେଇକି ଯିବୁ। ବହୁତ ବଢ଼ିଆ ଜାଗା, ବହୁତ ପୁରା ଶାନ୍ତି ଲାଗିଲା ମୋତେ, ବହୁତ ବଢ଼ିଆ ଲାଗିଲା। ଆମେ 3ଟାରେ ଗଲୁ, ଆସିଲୁ, ଫେରିଲୁ ରାତି 10ଟାରେ। ତ ଚାଲନ୍ତୁ, ଫାର୍ଷ୍ଟ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମୋ ସ୍କିନ୍ କେୟାର ରୁଟିନ୍ ସେୟାର କରିଦେଉଛି, ଦେଖେଇ ଦେଉଛି କ'ଣ କ'ଣ, ଆଉ ତାପରେ ଆମେ ଦେଖିବା ଶାଢ଼ୀ କଲେକ୍ସନ୍। ସାଙ୍ଗମାନେ, ଆପଣମାନେ ତ ଏମିତି ଜାଣିପାରୁଥିବେ, ଯେହେତୁ ଆମ ଘରେ ଛୋଟ ଛୁଆ ଅଛି, ଆମର ଖାଇବା ପିଇବା ସବୁ ଏପଟ ସେପଟ। ଆଉ ରାତିରେ ଯେତେବେଳେ ସେ ବାରମ୍ବାର ଯେହେତୁ ଉଠୁଛି, ରାତିରେ ଶୋଇବାଟା ବି ଆମର ଠିକ୍ସେ ହଉନି। ଆଉ ତା ସହିତ ଭିଡ଼ିଓ ବନେଇବା ପାଇଁ ବାହାରକୁ ଯିବାକୁ ପଡୁଛି, ବାହାର ଖାଇବା ଖାଇବାକୁ ପଡୁଛି, ଯୋଉଥିପାଇଁ କି ଗୋଟେ ଟାଇମ୍ ଥିଲା ମୋ ମୁହଁରେ ବହୁତ ସାରା ପିମ୍ପଲ୍ସ ହେଇଯାଇଥିଲା। ଆଉ ପିମ୍ପଲ୍ସ ହେଇଗଲା ମାନେ ତ ଜାଣିଥିବେ, ଭିଡ଼ିଓ କରିବା ତ ଦୂରର କଥା, ନିଜ ମୁହଁକୁ ବି ମିରର ଦେଖିଲେ ଡର ଲାଗେ। ଆଉ ସେଇ ଟାଇମ୍ରେ ମୁଁ ବହୁତ ଟେନସନରେ ଥିଲି। ଆଉ ଟେନସନ୍ ହେଇକି ମୁଁ ତାର ସଲ୍ୟୁସନ୍ ଖୋଜୁଥିଲି, ଯୋଉଥିପାଇଁ କି ମୋତେ ସଲ୍ୟୁସନରେ ମୋତେ ମିଳିଥିଲା ହିମାଲୟର ପ୍ୟୁରିଫାଇଂ ନିମ୍ ଫେସ୍ ୱାଶ। ବର୍ତ୍ତମାନ ଏ ଫେସ୍ ୱାଶଟି ଗୋଟେ ନ୍ୟୁ ଆଉ ତାର ବେଷ୍ଟ ଏଭର ଫର୍ମରେ ଆସିଛି, ଯୋଉଥିରେ ଖାଲି ନିମ୍ ନାହିଁ, ନିମ୍ ସହିତ ରହିଛି ନିମ୍ବ ଗଛର ପାଞ୍ଚଟା ପାର୍ଟ, ଯେମିତିକି young leaf, mature leaf, stem, flower ଆଉ ଫ୍ରୁଟ୍। ଏଇ ସବୁ ପ୍ରଡକ୍ଟ ମିଶିକି ମାତ୍ର 5 ଦିନରେ ଆପଣଙ୍କ ପିମ୍ପଲ୍ସକୁ ରିଡ୍ୟୁସ୍ କରିଥାଏ। ପିମ୍ପଲ ରିଡ୍ୟୁସ୍ କରିବା ପାଇଁ ଏଇଟା କ୍ଲିନିକାଲି ପ୍ରୁଭେନ୍ ମଧ୍ୟ। ଏହା ଖାଲି ପିମ୍ପଲ ରିଡ୍ୟୁସ୍ କରିନଥାଏ, ତାକୁ ଆଉଥରେ ହବାକୁ ମଧ୍ୟ ପ୍ରିଭେଣ୍ଟ କରିଥାଏ। ଆଉ ସବୁଠୁ ବଡ଼ କଥା ହଉଛି, ଏଇଟା ସୋପ୍ ଫ୍ରି ଆଉ ୟାର ପିଏଚ୍ ଟା ସ୍କିନ୍ ଫ୍ରେଣ୍ଡଲି, ଯୋଉଟା କି ଆପଣଙ୍କ ସ୍କିନ୍ କୁ ହାଇଡ୍ରେଟେଡ୍ ରଖିଥାଏ। ଆଉ ବାକି ରହିଲା ଏକୁ ଲଗେଇବା କଥା, ସିମ୍ପଲି ଯେମିତି ଗୋଟେ ଫେସ୍ ୱାଶ ୟୁଜ୍ କରନ୍ତି, ତାକୁ ସେମିତି ୟୁଜ୍ କରିବେ। ମାନେ ମୁହଁକୁ ଟିକେ ୱେଟ୍ କରିବେ, ତାକୁ ଆପ୍ଲାଏ କରିବେ, ତାକୁ ସର୍କୁଲାର ମୋସନରେ ମସାଜ କରିକି ଧୋଇଦେବେ, ସରିଲା। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆପଣମାନଙ୍କ ସାମ୍ନାରେ ହିଁ ମୁଁ ଏକୁ ୟୁଜ୍ କରି ଦେଖିଲି, ବହୁତ ବଢିଆ ପ୍ରଡକ୍ଟ। ଏଇ ପ୍ରଡକ୍ଟଟି ଆପଣମାନେ ଆମାଜନ, ନାଇକା, ଫ୍ଲିପକାର୍ଟ, ହିମାଲୟର ଅଫିସିଆଲ ଆପ୍ ଆଣ୍ଡ ୱେବସାଇଟରେ ଆଭେଲେବଲ ଅଛି, ସେଠି ଯାଇ କିଣିପାରିବେ। ଆଉ ହଁ, ୟାର ଲିଙ୍କ ବି ମୁଁ ମୋ ଡିସ୍କ୍ରିପସନରେ ଦେଇଛି। ଯଦି ଆପଣମାନେ ସେଇଠୁ କ୍ଲିକ୍ କରିକି କିଣୁଛନ୍ତି, ତାହେଲେ ଆପଣଙ୍କୁ ସ୍ପେଶାଲ ଡିସକାଉଣ୍ଟ ମିଳିବ। ତ ୟା କାମ ତ ସରିଲା, ଏବେ ଚାଲନ୍ତୁ ତଳକୁ ଯିବା ଆଉ ଅଲଗା ସବୁ କ'ଣ କ'ଣ କାମ ଆଜିର ଅଛି ଦେଖିବା। ସାଙ୍ଗମାନେ, ଆଜି ମୁଁ ଟିକେ ଘରେ ଭେଜ୍ ବିରିୟାନୀ କରିଥିଲି ପୁରା ମନ ଧ୍ୟାନ ଦେଇକି। ହେଲେ ଦେଖନ୍ତୁ, ପୋଡ଼ିଗଲା ଲାଷ୍ଟରେ, ଆମର ଗାଜର ଫାଜର ଟିକେ ଲାଗିଯାଇଛି ତଳୁ। ତଥାପି ଖାଇଦେବା। ଆଉ ମୁଁ ଟିକେ ଖାଇକି କହୁଛି କେମିତି କରିଛି। ୟାପରେ ଖାଇସାରିଲା ପରେ ଲାଡୁକୁ ଖୁଏଇବି, ତାକୁ ଶୁଏଇବି, ତାପରେ ଆପଣମାନଙ୍କୁ ମୋର ଦେଖେଇବି କ'ଣ କହିଲେ ଶାଢ଼ୀ କଲେକ୍ସନ୍। ଭଲ ଅଛି। ଆଜି ବ୍ୟସ୍ତ ଭିତରେ ଆଉ କିଛି କରି ହେଲାନି। ପ୍ରେସର କୁକରରେ ବି ୟାକୁ ବନେଇଛୁ। ନେକ୍ସଟ ଟାଇମ୍ ଆପଣମାନଙ୍କ ସହିତ ସେୟାର କରିବି ୟାର ରେସିପି। ତ ଖାଇବା। ତ ସାଙ୍ଗମାନେ, ଲାଡୁ ଖାଇଲା, ଆମେ ଖାଇଲୁ, ଟିକେ ଶୋଇ ପଡ଼ିଥିଲୁ, ତାକୁ ଟିକେ ଶୋଇ ଦେଇଥିଲି। ଆଉ ଏବେ ଆସନ୍ତୁ, ଚାଲନ୍ତୁ ଦେଖିବା ମୋ ଶାଢ଼ୀ କଲେକ୍ସନ। ଆକ୍ଚୁଆଲି ଯେହେତୁ କ୍ୱାର୍ଟର ଘର, ଆପଣମାନଙ୍କୁ ବି ମୁଁ ଆପଣଙ୍କୁ କହିଛି ଯେ କ୍ୱାର୍ଟର ଗୁଡ଼ା ବହୁତ ଛୋଟ ଛୋଟ ରୁମ୍ ଗୁଡ଼ା, 10 ବାଇ 10ରେ ରୁମ୍ ଗୋଟା ଗୋଟା, ସେଥିପାଇଁ ଜାଗା ହୁଏନି। ସେଥିପାଇଁ ଏତିକି ତ ଗଡରେଜରେ ଥିଲା, ଆଉ କୋଉଠି କୋଉଠି ଥିବ ମାନେ ମୁଁ ପାଇଲିନି ଏଇନା, ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ଏଇ ଶାଢ଼ୀଟା ତ ଆପଣମାନଙ୍କର ମନେ ଥିବ, ଲାଡୁ ଏଇ ଯୋଉ ଜନ୍ମଦିନ, ଫାଷ୍ଟ ଜନ୍ମଦିନର ଶାଢ଼ୀ ଏଇଟା। ଭଲ ଲାଗୁଛି ନା ନାଇଁ କମେଣ୍ଟରେ ଜଣେଇବେ। ଆଉ ଏଇଟା ର ଲାଡୁଲୁ, ଆଉ ଏଇ ଶାଢ଼ୀଟା ଆପଣମାନେ ଗେସ୍ କରନ୍ତୁ, କେତେ ସୁନ୍ଦର ଶାଢ଼ୀ। ସମସ୍ତଙ୍କ ପାଖରେ ଏଇ ଶାଢ଼ୀ ଥିବ, ରେଡ୍ କଲର ଶାଢ଼ୀ। ଏଇଟା ଯାଇକି ମୋ ନନାର ରିସେପସନ ଦିନ ମୁଁ କରିଥିଲି। ବଢିଆ ଲାଗୁଛି ନେଟ୍ର ଶାଢ଼ୀ। ବହୁତ ଦିନ ହେଲାଣି ପିନ୍ଧିନି। ପିନ୍ଧିଥିଲି କେତେବେଳେ କହିଲେ, ଆମର ଯୋଉ ବାହାଘର ପରେ 6 ମାସ ଯୋଉ ହେଲା, ଆମେ ଗୋଟେ ଛୋଟ ମୋଟ ସେଲିବ୍ରେସନ କରିଥିଲୁ। ହେ ସେତେବେଳେ ଆମେ ତ ୟୁଟ୍ୟୁବ କରିନଥିଲୁ, ତ ସେଇଦିନ ହିଁ ପିନ୍ଧିଥିଲି, ବଢିଆ ଲାଗୁଥିଲା। ଆଉ ଏଇଟା ତ ଆପଣମାନେ ଦେଖିଥିବେ, ଏଇଟା ଗୋଟେ ପିଙ୍କ କଲର ନେଟ୍ ଶାଢ଼ୀ। ତାପରେ ଆଉ କୋଉଦିନ ଗୋଟେ ହେଲେ ମୁଁ ଆପଣମାନଙ୍କୁ ଡ୍ରେସ୍ କଲେକ୍ସନ ଦେଖେଇବି। ଏ ଶାଢ଼ୀଟା ଦେଖନ୍ତୁ। ଆଉ ଏତାର ବ୍ଲାଉଜ, ଏ ବ୍ଲାଉଜ ମାନେ ବଢିଆ ହେଇଥିଲା, ପୁରା ଫୁଲ ହାତ କରିଥିଲେ। ଏଇଟା ମତେ ବହୁତ ଭଲ ଲାଗେ ଏଇ ଶାଢ଼ୀ। ଆଉ ଏଇଟା ତ ଏବେ ପିନ୍ଧିଥିଲି, ଆପଣମାନେ ତ ଦେଖିଥିବେ। ଆଉ ଏଇଟା ମୋ ବାହାଘରରେ ମୋର ଗୋଟେ ସାଙ୍ଗ ମତେ ଗିଫ୍ଟ କରିଥିଲା ଏଇ ଶାଢ଼ୀଟା, ଦୀପା ବୋଲି। ବାହାଘରରେ ଦିଆ ହେଇଥିଲା ସେଇଟା। ମତେ ଶାଢ଼ୀ ବଢିଆ ଲାଗୁଥିଲା, ଏବେ ଭଲ ଲାଗୁଛି ମୋର ଏଇ ଶାଢ଼ୀଟା, ମତେ ବହୁତ ପସନ୍ଦ। ଆଉ ଏଇଟା, ଏଇ ଶାଢ଼ୀଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋ ମମି ଶାଢ଼ୀ। ଏଇଟା ଆମ ଫାର୍ଷ୍ଟ ଆନିଭର୍ସରୀରେ ମୁଁ ପିନ୍ଧିଥିଲି। ଆମେ ଯୋଉ ଯାଇଥିଲେ ବାହାପତଲା ଯାଇଥିଲୁ ଗୋଟେ ଜାଗାକୁ ବୁଲିବା ପାଇଁ, ସେଇଦିନ ପିନ୍ଧିଥିଲି ଏଇ ଶାଢ଼ୀଟା। ଭଲ ଲାଗୁଛି ନା ନାଇଁ କହିବେ। ଆଉ ଏଇଟା ଗୋଟେ ଇନଷ୍ଟାଗ୍ରାମରୁ ଶାଢ଼ୀ ଗୋଟେ, ଇଏ କଟନ ପାଟ। ଆଉ ଏଇଟା ଦେଖନ୍ତୁ, ଆପଣମାନଙ୍କର ବି ଏଇ ଶାଢ଼ୀ ସମସ୍ତଙ୍କର ବହୁତ ପସନ୍ଦ ଥିଲା, ବ୍ଲାକ୍ର। ଫାର୍ଷ୍ଟ ଯେତେବେଳେ ମୁଁ ଆଣିଲି, ମୁଁ ଭାବିଲି ଭଲ ଦେଖାଯିବନି ବୋଲି, କିନ୍ତୁ ବଢିଆ ଲାଗୁଛି ଏଇ ଶାଢ଼ୀଟା। ଏଇଟା ଗୋଟେ ଶାଢ଼ୀ। ଆଉ ଏଇଟା ମୋ ଭାଉଜ ଦେଇଥିଲେ ଏଇ ଶାଢ଼ୀଟା। ମାନେ ଟିକେ ନେଟ୍ ଉପରେ ଅଧିକ ଅଛି, ମାନେ ବହୁତ ଦିନ ହେଲାଣି ପିନ୍ଧିନି, ୟାକୁ ବି କୋଉ ଗୋଟେ ପିନ୍ଧିବି। ଆର ବ୍ଲାଉଜ ଆକ୍ଚୁଆଲି ମିଳୁନି। ଆଉ ଇଏ ହଉଛି ସାଙ୍ଗମାନେ ମୋର ସାବିତ୍ରୀ ଶାଢ଼ୀ। ଏବେ ଘରେ ଦେଇକି ଆସିଛି, ମମି ବନେଇଦେବି ୟାର ବ୍ଲାଉଜ ବୋଲି। ଗୋଟେ ମୁଁ ରେଡିମେଡ୍ ବ୍ଲାଉଜ ପିନ୍ଧିଥିଲି, ସମସ୍ତେ ବି କମେଣ୍ଟ କରିଥିଲେ ଯେ ୟା ବ୍ଲାଉଜ ସହିତ ଆହୁରି ଭଲ ଦେଖାଯିବ। ନେକ୍ସଟ ଟାଇମ୍ ମୁଁ ବ୍ଲାଉଜ ବନେଇ ସାରିଲା ପରେ ଏଇଟା ପିନ୍ଧିବି। ଏଇଟା ବି ଗୋଟେ ମୋ ମମି ଶାଢ଼ୀ, କିନ୍ତୁ ପୁରା ମୟୂର ହେଇଛି, ବଢିଆ ବଢିଆ ଲାଗେ ମତେ ଏଇ ଶାଢ଼ୀଟା। କଟନ ଏଇଟା। ଆଉ ଏଇ ଶାଢ଼ୀଟା ଦେଖନ୍ତୁ, ଆମ ଲିସୁଲ ନନା ଝିଅ ତା 21ରେ ଏଇ ଶାଢ଼ୀଟା ହେଇଥିଲା। ଭଲ ଲାଗୁଛି ନା ନାଇଁ? ମତେ actually beige colour, golden colour, ଏଇ ସବୁ କଲର ମୋର ବହୁତ ପସନ୍ଦ। ଏଇ ଶାଢ଼ୀଟା ମୋର ବହୁତ ମତେ ବଢିଆ ଲାଗେ ତା ବ୍ଲାଉଜ। ଆଉ ମୋର ଫାଷ୍ଟ କୁମାର ପୂର୍ଣ୍ଣିମା ଆମ ଘରୁ ଆସିଥିଲା ଏଇ ଶାଢ଼ୀଟା। ମାନେ ପୁରା ଦେଖିଲେ ପୁରା ମନେ ପଡି ଯାଉଛି। ଏଟା ବି ବହୁତ ଦିନ ହେଲାଣି ପିନ୍ଧିନି। କୁମାର ପୂର୍ଣ୍ଣିମା ଶାଢ଼ୀ ଫାଷ୍ଟ। ଆମର ତ ଆମ ଘରେ କୁମାର ପୂର୍ଣ୍ଣିମା ନଥିଲା, ମାନେ ନାହିଁ। ମୁଁ ଛୋଟବେଳୁ କେବେ କୁମାର ପୂର୍ଣ୍ଣିମା କରିନି, ଯେହେତୁ ଶାଶୁ ଘରେ ଥିଲା ଉଜାନ୍ତି ଯୋଉ, ସେଇ ଟାଇମରେ ହିଁ ଏଇ ଶାଢ଼ୀଟା ଆସିଥିଲା। ତାପରେ ଏଇଟା ଦେଖନ୍ତୁ, ମୋର ଜଣେ ମାମି ଆଣ୍ଟି ସିଏ ଦେଇଥିଲେ ଏଇ ଶାଢ଼ୀଟା ମୋ ବାହାଘର ପୂର୍ବରୁ। ଏଇ ଶାଢ଼ୀଟା ବି ମୋର ବହୁତ ପସନ୍ଦ। ସମସ୍ତେ ବି ବହୁତ ଜଣେ ବି କମେଣ୍ଟରେ କହିଛନ୍ତି ବଢିଆ ଲାଗେ ଏଇ ଶାଢ଼ୀ। ଏ ଶାଢ଼ୀଟା ମୋ ମାମି ଆଣ୍ଟି ଦେଇଥିଲେ ତାଙ୍କ ଚଏସ୍ରେ। ୟା କଲର, ୟାର ଯୋଉ ଡିଜାଇନ ବହୁତ ବଢିଆ ହେଇଛି। ସମସ୍ତେ ବି ଭଲ ଭଲ କମ୍ପ୍ଲିମେଣ୍ଟ ଦିଅନ୍ତି ଏ ଶାଢ଼ୀରେ। ଆଉ ଏଇ ଶାଢ଼ୀଟା, ଏଇ ଶାଢ଼ୀଟା ମୁଁ ଆଣିଥିଲି। ଆମ ଯୋଉ ବାହାଘର ପରେ ଯୋଉ ଘରକୁ ଯାଆନ୍ତି ଅଷ୍ଟମଙ୍ଗୁଳାରେ, ତାପରେ ଯୋଉ ଲେଉଟାଣି ଥାଏ, ସେଇଟା ଏଇଟା ମୁଁ ପିନ୍ଧିକି ଆସିଥିଲି ସେତେବେଳେ ଏଇ ଶାଢ଼ୀଟା। ସବୁ ଏଇଟା ସବୁ ଅଛି ଭଲ ଭଲ, ଥରେ ଦି ଥର ପିନ୍ଧାଇଛି। ଏଥର ବର୍ଣ୍ଣାନୀ ପିନ୍ଧିଥିଲେ ଏଇ ଶାଢ଼ୀଟା। ଆଉ ଗୋଟେ କୁଆଡ଼େ ଗଲା? ଆଉ ମୋ ସବୁଠୁ ପ୍ରିୟ ଶାଢ଼ୀ ଗୋଟେ ଅଛି ଏଇଟା। ଯେମିତି ମୁଁ ଆପଣମାନଙ୍କୁ ତ କହିଛି, ମୋର ଗୋଲ୍ଡେନ କଲର ଶାଢ଼ୀ ବହୁତ ପସନ୍ଦ। ମୋର ଯୋଉ ମୋ ଆଖି ଖାଲି ସେ ଗୋଲ୍ଡେନ କୁ ଯାଏ। ଆଉ ଏଇଟା ଲାଡୁର ମାମା, ଏଇ ଶାଢ଼ୀଟା ଦେଖନ୍ତୁ, ଟିକେ ଦେଖୁଛି। ମତେ ଏଇ ଶାଢ଼ୀ ଏତେ ମୋର ସବୁଠୁ ପସନ୍ଦ କହିବାକୁ ଗଲେ ଏଇ ଶାଢ଼ୀ। ଏଇଟା ଆକ୍ଚୁଆଲି ମୋ ଟିକେ ଆଣ୍ଟି, ମୋର ମାଉସୀ, ମୋ ସେକେଣ୍ଡ ନମ୍ବର ମାଉସୀ ଦେଇଥିଲା। ତା ଚଏସ୍ ବି ବହୁତ ବଢିଆ। ଆଉ ମୋର ବି ଏଇଟା ବହୁତ ଲାଡୁ ଯୋଉ ଭଳିଆ ହଉଛି, ଖୁସି ହେଇଯାଉଛି, ଡେଇଁଛି ନା ଶାଢ଼ୀ ଗୁଡା ଦେଖିଲେ। ଆକ୍ଚୁଆଲି ଝିଅ ପିଲାମାନେ ହିଁ ସେଇଆ, ଶାଢ଼ୀ, ଗହଣା ଆଉ ଏଇସବୁ ମେକଅପ୍ ଜିନିଷ ଦେଖିଲେ ସେମାନେ ଖୁସି ହୁଅନ୍ତି। ସେ ଏଇଠି ମୋ ପାଖରେ ଅଛି କେବଳ ଏ ଶାଢ଼ୀ ପାଇଁ। ଏ ସବୁ କଲର ଫଲର ତାକୁ ଅଲଗା ଅଲଗା ଦେଖାଉଛି ନା, ନହେଲେ ସେ କେତେବେଳୁ ତଳକୁ ଯାଇକି କୁଆଡେ ଠିଆ ମାରନ୍ତାଣି। ତ ଏଇଟା ବି ମୁଁ ବହୁତ ଦିନ ହେଲାଣି ପିନ୍ଧିନି, କେତେବେଳେ ପିନ୍ଧିବି ମୁଁ ବି ଇଏ ନାହିଁ। ଲାଡୁଲ ପାଇଁ କୁଆଡେ ପିନ୍ଧି ହଉନି କେତେବେଳେ ଶାଢ଼ୀ। ଆଉ ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଇଟା ମୋର ଫାଷ୍ଟ ସାବିତ୍ରୀ, ଫାଷ୍ଟ ନା ନାଇଁ, ସେକେଣ୍ଡ ସାବିତ୍ରୀରେ ମୁଁ କରିଥିଲି ଏଇ ଶାଢ଼ୀଟା। ଆଉ ଏଇ ଶାଢ଼ୀଟା ଏବେ ବାପାଙ୍କ ରିଟାୟାରମେଣ୍ଟରେ ହେଇଥିଲା। ଆହୁରି ବହୁତ ସାରା ଶାଢ଼ୀ ଅଛି, ମୁଁ ଘରେ ରଖିଛି। ଘରେ ମାନେ ଆଉ ଥରେ ବି ଆପଣମାନଙ୍କ ସହ ସେୟାର କରିବି ଯେ ମୋ ରିସେପସନ ଶାଢ଼ୀ କେମିତି କରିଥିଲେ, ସେ ମମି କିଣିଥିଲେ ତାଙ୍କ ପସନ୍ଦର। ଆଉ ବି ମୋ ପାଇଁ ବି ସେ କିଣି ଦେଇଥିଲେ ସେ ଯୋଉ ଇଏରେ ଶାଢ଼ୀ ଗୋଟେ, କୋଉଠି କହିଲା ସେ କଣଟା ଭୁଲି ଯାଉଛି, ଯୋଉ ଏବେ ଯୋଉ କହୁଥିଲି ସେ କୁମାର ପୂର୍ଣ୍ଣିମା ପୂଜାରେ ସେ ଗୋଟେ ଶାଢ଼ୀ। ବହୁତ ସାରା ଶାଢ଼ୀ ଅଛି, ମୁଁ ଆପଣମାନଙ୍କ ସହିତ ଦେଖେଇବି। ଲାଡୁ ତ ଏଇନା ଚଗଲା ହଉଛି। ଆହୁରି ଆଉ ଏଇଟା ଗୋଟେ, ମା ଲୋ, ଏତେ ତ ଆପଣମାନଙ୍କୁ ଦେଖେଇ ଦଉଛି, କିନ୍ତୁ ଏକୁ ସଜାଡ଼ିକି ରଖିଲା ବେଳେ ମୁଁ ପୁରା ହଇରାଣ ହେଇଯିବି। ଆଉ ଇଏ ଗୋଟେ ଇନଷ୍ଟାଗ୍ରାମର ଶାଢ଼ୀ ଏଇଟା ଗୋଟେ। ଆଉ ବି ଏଠି କିଛିଟା ଲେହେଙ୍ଗା ଅଛି।
ଆପଣମାନଙ୍କୁ ଶାଢ଼ୀ କଲେକ୍ସନ ଯଦି ଭଲ ଲାଗିବ, ଆପଣମାନେ କମେଣ୍ଟରେ ଜଣେଇବେ। ତାପରେ ମୁଁ ନେକ୍ସଟ ଲେହେଙ୍ଗା କଲେକ୍ସନ ଦେଖେଇବି, ମାନେ ଅଳ୍ପ ଅଛି, କିନ୍ତୁ ଦେଖେଇବି ଆପଣମାନଙ୍କୁ। ଆଉ ତ କୋଉଟା ଭଲ ଲାଗିଲା ଆପଣମାନେ କମେଣ୍ଟରେ ଜଣେଇବେ। ଆଉ ମାନେ କଟନ ଶାଢ଼ୀ ମୁଁ ଆପଣମାନଙ୍କୁ ଆଉ ଦେଖେଇଲିନି, କାହିଁକିନା ଆପଣମାନେ ତ ଦେଖୁଛନ୍ତି ଗୋଟେ ଗୋଟେ ଭିଡ଼ିଓରେ, ଯୋଉ ନର୍ମାଲ ଅଲଗା ଇଏରେ ମୁଁ ଆପଣମାନଙ୍କୁ ପିନ୍ଧୁଛି। ତ ଚାଲନ୍ତୁ, ଏ ଶାଢ଼ୀ ତ ଦେଖିଲେ, କୋଉଟା ଭଲ ଲାଗୁଛି କମେଣ୍ଟରେ ଜଣେଇବେ। ଆଉ ସାଙ୍ଗମାନେ ତ ଦେଖୁଥିବେ, ପୁରା ଗୋଟେ ଗୁଜୁଳା ହେଇଗଲାଣି ମୋର। ଏକୁ ପୁଣି ଭାଙ୍ଗି ଭୁଙ୍ଗେଇକି ସାଇଜ କରି ଗଡରେଜର ଅଧା ଅଲଗା ଜାଗାରେ ଅଧା ଅଧା ହିଁ ରଖିବାକୁ ପଡିବ। ଆଉ ହଁ, କୋଉଟା ଆପଣମାନଙ୍କୁ ଭଲ ଲାଗିଲା ତ କମେଣ୍ଟରେ ଜଣେଇବେ। ଆଉ ଗୋଟେ ସବୁଠୁ ବଡ଼ କଥା ହଉଛି, ଏଇନା ଏଠି ସବୁ ପଡ଼ିଥିବ, ଯେହେତୁ ତଳେ ଗୋଟେ ରୁମ୍ ଅଛି, ମୁଁ ନେଇକି ଲାଡୁନକୁ ପକେଇ ମାନେ ସେଇଠି ଶୁଏଇ ଦେବି କି ରଖି ଛାଡ଼ି ଦେଇକି ଆସିଲେ, ଭଦ୍ରବାବୁ ଅଫିସରୁ ଆସିଲେ ସେ ରଖିଲେ ମୁଁ ଆକୁ ସଜାଡ଼ିବି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କଣ ଲାଗିଲା କମେଣ୍ଟରେ ନିଶ୍ଚିତ ଜଣେଇବେ। ପୁଣି ଆପଣମାନଙ୍କ ସହିତ ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ମାମା, ଟାଟା କରିଦିଅ, ଟାଟା କରିଦିଅ, ଟାଟା। ଟିକେ ନମ କରିଦିଅ, ସେ ନୂଆ ଶିଖିଛି ନମ କରିବା। ମାମା, ନମ କରିଦିଅ, ମୁଣ୍ଡିଆ ମାରିଦିଅ, ତଳେ ମୁଣ୍ଡିଆ ମାରିଦିଅ, ଟିକେ ନମ କରିଦିଅ, ନମ କର, ନମ। ଝିଅଟା ଭାରି ଆବ୍ବା। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଟାଟା।